ଦେଖନ୍ତୁ, ପାଖାପାଖି 3.5 ମାସର ବ୍ୟବଧାନ ଏବଂ ତାପରେ ପରେ ମନ୍ଦିର ତ ସବୁଦିନ ଖୋଲା ରହୁଥିଲା, କିନ୍ତୁ ପ୍ରକୃତରେ ଶ୍ରଦ୍ଧାଳୁଙ୍କର ଦର୍ଶନକୁ ବନ୍ଦ ରହୁଥିଲା। ଏବଂ 3.5 ମାସର ବ୍ୟବଧାନ ପରେ ଆଜିଠାରୁ ସମସ୍ତ ମନ୍ଦିର, ରାଜଧାନୀ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ ବା ଗିର୍ଜା କଥା କୁହନ୍ତୁ, ସବୁଠି ଶ୍ରଦ୍ଧାଳୁମାନେ ଯାଇପାରିବେ, ଭଗବାନଙ୍କର ଦର୍ଶନ କରିପାରିବେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ସେଇ ଦୃଷ୍ଟିକୋଣରୁ ରାମ ମନ୍ଦିରରେ ମଧ୍ୟ ଆମେ ରହିଛୁ, ଯେଉଁଠିକି ବର୍ତ୍ତମାନ ଯେହେତୁ ସକାଳ ସମୟ 8ଟା ହୋଇଛି, ଶ୍ରଦ୍ଧାଳୁଙ୍କର ଭିଡ଼ ନାହିଁ। କାରଣ ବିଏମ୍ସି ତରଫରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା ଯେ ଏକା ସାଙ୍ଗରେ ଲିଙ୍ଗରାଜ ମନ୍ଦିରରେ ହିଁ କେବଳ 100 ଶ୍ରଦ୍ଧାଳୁ ଏକା ସାଙ୍ଗରେ ମନ୍ଦିର ଭିତରେ ପରିଭ୍ରମଣ କରିପାରିବେ, ଯାହାକି ବର୍ତ୍ତମାନ ତ ବନ୍ଦ ରହିଛି, 1 ତାରିଖ ପରଠାରୁ ଖୋଲିବ। କିନ୍ତୁ ଆପଣଙ୍କୁ କହିପାରିବି, ଅନ୍ୟ ସମସ୍ତ ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ ବା ଗିର୍ଜା କଥା କୁହନ୍ତୁ, ସେ ସମସ୍ତ ସ୍ଥାନରେ ଅତି ବେଶୀରେ ମନ୍ଦିର ମଧ୍ୟରେ ଅତି ବେଶୀରେ 20 ଶ୍ରଦ୍ଧାଳୁ ହିଁ ରହିପାରିବେ, ତାଠୁ ଅଧିକ ଶ୍ରଦ୍ଧାଳୁଙ୍କୁ ପରମିସନ୍ ଦିଆଯିବ ନାହିଁ। କିନ୍ତୁ ଯଦିଓ ଆପଣ ରାମ ମନ୍ଦିରର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏଠି ଭିଡ଼ ଯଥେଷ୍ଟ ବିଲକୁଲ ବି ନାହିଁ। କିନ୍ତୁ ସକାଳୁ ଧୀରେ ଧୀରେ ଗୋଟିଏ ଗୋଟିଏ ଶ୍ରଦ୍ଧାଳୁ ଆସୁଛନ୍ତି, ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିକି ତାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏ ରୀତିନୀତି କେବଳ ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ଆପଣଙ୍କୁ କହି ରଖିବି, ଯେତେବେଳେ ପ୍ରଥମେ କୋଭିଡ଼ ସୃଷ୍ଟି ହୋଇଥିଲା ଗତ ବର୍ଷ 2020 ମସିହାରେ ମଧ୍ୟ, ସେ ସମୟରେ ମଧ୍ୟ ଯେଉଁଭଳି ଭାବରେ ମନ୍ଦିର ବନ୍ଦ ରହିଥିଲା, ତାପରେ ଦୁଃଖ ପ୍ରକାଶ କରିଥିଲେ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ। କିନ୍ତୁ ପରିଶେଷରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଦୀର୍ଘଦିନର ବ୍ୟବଧାନ ଏବଂ ସେ ବ୍ୟବଧାନ ପରେ ପୁଣି ଥରେ ଆଜିଠୁ ମନ୍ଦିର ଗୁଡ଼ିକ ଖୋଲିଛି। ଯାହା ନିୟମ ଗାଇଡ଼ଲାଇନ୍ ରହିଛି ଯେ ଗର୍ଭଗୃହ ମଧ୍ୟକୁ କାହାକୁ ଯିବାକୁ ପରମିସନ୍ ଦିଆଯିବ ନାହିଁ, କେହି ମଧ୍ୟ ଗର୍ଭଗୃହ ମଧ୍ୟକୁ ଯାଇପାରିବେ ନାହିଁ। ସମସ୍ତେ ମନ୍ଦିରର ବାହାର ପାଖରୁ ହିଁ ମହାପ୍ରଭୁଙ୍କର ଦର୍ଶନ କରିବେ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ହିଁ ଆପଣଙ୍କୁ କହିପାରିବି, ସାନିଟାଇଜର ରଖାଯାଇଛି, ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସମସ୍ତେ ମାସ୍କ ପରିଧାନ କରିବେ, ହ୍ୟାଣ୍ଡ ସାନିଟାଇଜର କରି ଆସି ପହଞ୍ଚିବେ।